ଦଉନୁ ଲୋ, ଦଉନୁ ଲୋ ଚା ଟୋପେ। ସେତେବେଳୁ ମାଗି ହଉଛି ପଦାଟାରେ ବସିକି, ଡାକିଲେ ବି ଶୁଭା ଯାଉନି ଟୋକଳି।
ଆରେ, ଏଇଠି ବେଙ୍ଗୁଲି ବଇଛି ଆଉ।
ବୁଦିଆ, କେତେ ଦିନ ପରେ ଇଆଡ଼େ କୁଆଡ଼େ ବା ନଥିଲୁ କିରେ ତୁ?
ଯାଇଥିଲି ବିଦେଶ ଟିକେ, ମୋ ପୁଅ ବୋଉ ସେଇଠି ଅଛନ୍ତି ନା, ସେଇଠିକି ଯାଇଥିଲି।
ହଁ, ତୋର ତ ଭଲ, ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଖାଉଥିବୁ। ବିଦେଶ ଯାଇକି ବୋଉ ହାତ ରନ୍ଧା ଖାଉଥିବୁ, ବୋଉ ଘସାମଡ଼ା ଖାଉଥିବୁ। ଏଠି ତ ମୋ କପାଳ ଫୁଟିଛି, ମୋ କପାଳ। ମତେ ତ ଗୋଟେ ଏଇଭଳିଆ ବୋହୂ ମିଳିଛି, ତାକୁ ଚା ଟୋପେ ଆସିକି 10 ଥର କହିଲିଣି ମତେ ଦେ ବୋଲିକା, ଏପର୍ଯ୍ୟନ୍ତ ଆଣିବାରେ ନା ଗନ୍ଧ ନାହିଁ। ଦେଖୁଛୁ, ଦେଖୁଛୁ? ଆଉ ତୋ ଭାଗ୍ୟ କେତେ ଟାଣ ପଣଲ ବୋପା। ଆଣିକି ଦବୁ ନା ନା ଟୋକଳି? ସେତେବେଳୁ ଡାକି ହଉଛି, ମାଗିଲା ବେଳକୁ ଆଣିକି ଦଉନି ନା ଦଉନୁ ଲୋ। ଏ ତୋ ନଜରରେ ବୁଦ୍ଧିଆ ଅଛି ଯଦି ଗୋଟେ ପ୍ରସ୍ତାବ ଦେନି, ଦେନି ମୋ ଆଗରେ। ମୁଁ ଆଉ ଗୋଟେ ବାହାଘର କରେଇଦେବି ମୋ ପୁଅର। କମ ସେ କମ ମତେ ସମୟ ସମୟ ଭିତରେ ତ ମତେ ଚା ଟୋପେ ମିଳିବ, ଘଷାମୁଣ୍ଡା ଟିକେ ମିଳିବ, ଖାଇବାକୁ ମିଳିବ। ଏ ଟୋକଳି ଖଣ୍ଡକ ଦେଖୁଛି, ହେଚକେଇ ଆଣି ଏତେ ସମୟ ହେଲାଣି ଡାକୁଛି, ଚା ଟୋପେ ଆଣିକି ଦେଇପାରୁନି। ଅଛି ନା, ଅଛି ନା ତୋ ଆଗରେ କିଛି ପ୍ରସ୍ତାବ? କହ, ମୁଁ ଆଉ ଥରେ ଗେଡୁଆକୁ ବାହାଘର କରେଇଦେବି, କରେଇଦେବି ବା।
ହେ, ଗେଡୁଆକୁ ଗୋଟେ କ'ଣ ବାହା କରେଇବ ମ? ଏବେ ତମ ନାତି ଟୋକା ବାହା ହେବା ଉପରେ ବାହାରିଲାଣି, ତାକୁ ବାହା କରେଇଦିଅ। ନାତୁଣୀ ବୋହୂ ଆସିଲେ ତମ ସେବା ଯତ୍ନ କରିବନି? ଆଉ ପୁଅଟାକୁ କାହିଁ ବାହାଘର କରିବାକୁ ଯିବ, ସେ ଦରବୁଢ଼ା ହେଲାଣି। ଏଇ କହିବୁ ଯଦି ଗୋଟେ ବଢ଼ିଆ ପ୍ରସ୍ତାବଟେ ଅଛି, ଏଇନା କହିବୁ, ଏଇନା ଯାଇ ସାଙ୍ଗେ ସାଙ୍ଗେ ମୁଁ କଥାଟା ପକ୍କା କରିଦେବି।
ହେ, ଅବିଲା କଥା। ହେ, ଟୋକାର ବୟସ ହେଲାଣି ନା ହେଲାଣି? ଏଇନା ବା ମା କ୍ଷୀର ଛାଡ଼ିନି, ଆଉ ସିଏ କ'ଣ ବାହା ହବ?
ହଁ, ମା କ୍ଷୀର ଛାଡ଼ିନି। ଟୋକା ଖଣ୍ଡକ ଗାଁଟା ଯାକ ସବୁଆଡ଼େ ଟୋକଳିମାନଙ୍କୁ ଦେଖିଲା ବେଳକୁ ଖାଲି ଦରାଣ୍ଡି ହେଉଛି। ଆଉ ତାର ବୟସ ହେଇନି ବାହା ହେବାର? ହାତକୁ ହାତ ଦି ହାତ କରି ଛନ୍ଦି ଦିଅ, ଦେଖିବ ସେ ବଳେ ବଳେ ଜାକି ଜୁକି ହେଇକି ଘରେ ପଡ଼ିକି ରହିବ।
ଅବଶ୍ୟ ସେଇଟା ଠିକ ଯେ, ହେଲେ ସେ ଟୋକଳି କ'ଣ ରାଜି ହବ କି?
ଆଇ ବେଙ୍ଗୁଲି, ଭଲ ପ୍ରସ୍ତାବଟେ ଅଛି, ମିଳିବନି, ହାତ ଛଡ଼ା କର ନା, ଖାପ କିନା ମାଡ଼ି ବସ। ଆଉ ଯେ ଟୋକାକୁ କହୁଛୁ ବୟସ ହେଇନି, ଥରେ ଖାଲି ବାହା ହେଇଗଲା ପରେ ଏ ହେ ଧାଉଁ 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 କରିକି ବଡ଼ ହେଇଯିବନି କି? ଏତେ ଚିନ୍ତା କାହିଁ କରୁଛୁ ବା? ତୋର ନାତୁଣୀ ବୋହୂ ହାତରୁ ଯଦି ସେବା ପାଇବାର ଇଚ୍ଛା, ତାହେଲେ ଏ ପ୍ରସ୍ତାବକୁ ହାତ ଛଡ଼ା କରନା, ମୋ କଥା ମାନେ। ଏଇନା କହିବୁ ଯଦି କାଲି ସୁଦ୍ଧା ମୁଁ ତତେ ତା ଘରକୁ ପଠେଇଦେବି।
ଆମେ କାହିଁ ଯିବୁ? ଆମେ କାହିଁ ଯିବୁ? ଆମେ ବା ପୁଅ ଘର ବାଲା, ଆଉ ଝିଅ ଘର ବାଲା ଆମ ଘରକୁ ଆସିବେ ନା ଆମେ ଯିବୁ ଝିଅ ଘରକୁ? ଭଲ କଥା କହୁଛୁ।
ତୋ କଥା ଅବଶ୍ୟ ଠିକ୍ ଯେ, ହେଲେ ଇଏ ଯେଉଁ ପ୍ରସ୍ତାବଟା ଆସୁଛି, ଏମିତି ସେମିତି ପ୍ରସ୍ତାବ ଭାବୁଛୁ ନା କ'ଣ? ଏଇ ବଡ଼ ଲୋକିଆ ଘରର ପ୍ରସ୍ତାବ, ବୁଝିଲୁ? ଟିକେ କଷ୍ଟ କରିକି ତ ଯିବାକୁ ପଡ଼ିବ, ନଗଲେ ହବ କେମିତି?
ବଡ଼ ଲୋକିଆ ଝିଅ ଘର ବାଲା କ'ଣ ଡିମାଣ୍ଡ ଫିମାଣ୍ଡ ଦେବେ ନା କ'ଣ?
ପୋତି ପକେଇବେ, ପୋତି ପକେଇବେ ତମ ଘରକୁ। ତାଙ୍କର ଯେତେ କୋଠା ବାଡ଼ି ଅଛି, ଯେତେ ସୁନା ଗହଣା ଅଛି, ଦେଖିଲେ ତମେ ଆଖି ପାଇବନି ମ। ଥରେ ମୋ କଥାରେ ରାଜି ହେଇକି ଯାଅ, ତାପରେ ଜାଣିଯିବୁନି।
ଏମିତି କଥା ଆଦି ଡେରି କାହିଁ କରିବା, ଡେରି କାହିଁ କରିବା? ତୋ ଝିଅ ଘର ବାଲାର ଠିକଣା ପତ୍ର ଦେ, ମୁଁ ହେଇ ଯାଇକି ପହଞ୍ଚିଯିବିନି।
ଦେବି ଯେ, ଠିକଣା ପତ୍ର ଦେବି, ହେଲେ ଆଉ ଗୋଟେ କଥା ବି ଅଛି।
ଆଉ ଗୋଟେ କଥା? ଆଉ କି କଥା କିରେ ବୁଧିଆ?
ତାଙ୍କର ଦୋଟି ଝିଅ ଅଛି, ବୁଝିଲ କି? ଗୋଟେ କାଳିଟେ, ଗୋଟେ ଗୋରିଟେ।
ଆଉ ଦୋଟି ଥାନ୍ତୁ କି ଚାରୋଟି ଥାନ୍ତୁ, ଆମର କ'ଣ ଯାଉଛି? ଆମେ ଗୋରିଟାକୁ ଦେଖି ନେଇକି ଆସିବୁ ନା ଆଉ କ'ଣ କାଳିଟାକୁ ନେଇକି ଆସିବୁ କିଲୋ?
ଏଇଠି ତ ମାଡ଼ ଖାଇବ। କଥାଟା ଆଗେ ଶୁଣି ନେଇ ଯାଇଥା, କାହିଁକି ନା ପୁଣି କହିବ ବୁଧିଆ କହିଲାନି।
କି କଥା ବା?
ଦେଖ, କାଳିକୁ ଯଦି ବାହା କରେଇବ ତମ ନାତି ଟୋକା ସାଥିରେ, ତାହେଲେ ଡିମାଣ୍ଡ ତମେ ନେଇକି ଆସିବ, ଦେବାକୁ ପଡ଼ିବନି କିଛି, ବୁଝିଲ କି? ଆଉ ଯଦି ଗୋରୀକୁ ଧରିଲ, ତାହେଲେ ଡିମାଣ୍ଡ ଝିଅ ଘର ବାଲା ଦେବେନି, ତମେ ଦେବ ଓଲଟା ଝିଅ ଘର ବାଲାକୁ।
କାହିଁକି କାହିଁକି? ଆମର କ'ଣ ବେଶୀ ହେଇଯାଇଛି କିଲୋ? ଆଁ, ନା ମୁଁ ଧାନ ପୋତିକି ରଖିଯିବା, ଢାଳି ପକେଇବି ଝିଅ ଘର ବାଲାକୁ? ଭଲ କଥା କହୁଛୁ।
ସେଇଥିପାଇଁ ତ ମୁଁ ଆଗୁଆ ତମକୁ ଜଣେଇଦେଲି, ସତର୍କ ହେଇକି ଯାଇଥିବ। ଆଉ କାଳି ଝିଅଟାକୁ ଦେଖିକି କହିବନି କାଳିଟା ଅଛି ବାହା କରିବନି। ଗୋରି ଆଡ଼କୁ ଯିବ ଯେମିତି ଦବ ସେମିତି, ଆଉ କାଳି ଝିଅକୁ ଆଣିବ ଯେମିତି ନେଇକି ଆସିବ ବି ସେମିତି, ବୁଝିପାରୁଛ ତ?
ଏମିତି କଥା ଯଦି ଯାଇକି ଦେଖେ ଦେଖେ, କାଳିଟା ଯଦି ଅତି କାଳି ଭୁଷୁଣ୍ଡି ଦେଖାଉଥିବ, ତାହେଲେ କ'ଣ ଗୋଟେ କରିବା। ଆଉ ଯଦି ଟିକେ ବାଘ ଶାଗ ଦେଖାଉଥିବ, ଛନ୍ଦି ଦେବି ମୋ ନାତି ଟୋକା ସାଥିରେ। ଆଉ ମାଇକିନା ତ ମାଇକିନା, କାଳି ହଉ କି ଗୋରି ହଉ, ସେଥିରେ ତାକୁ କ'ଣ ମିଳିବ ବା? ହଁ, କାଳି ଟୋକଳି ସହିତ ବାହା କରେଇଲେ ପୁଣି ଡିମାଣ୍ଡ ଧରିକି ଆସିବ, ଛାଡ଼ିବି କାହିଁକି? ପୁଣି ଧନୀ ଘର ଲୋକ କହୁଛି ବୁଧିଆ। ଏରା ଗେରା ହେଇଥିଲେ ହଁ ମନା କରିଦେଇଥାନ୍ତି। ମୋ ନାତି ଟୋକା କେମନ୍ତ ମଜାରେ ଦେଖାଯାଉଛି, କେଡ଼େ ସୁନ୍ଦରିଆ ଡଉଲ ଦାଉଲ ଭଳିଆ, ମୁଁ ତାକୁ ଏଇ କାଳି ଭୁଷୁଣ୍ଡି ସାଥିରେ ଛନ୍ଦି ଦେବି? ଆଉ ଧନୀ ଘର ଲୋକ ବୋଲିକା ଟିକେ ମନଟା ଟାଣୁଛି, ଯାଇକି ଦେଖେ ଦେଖେ। ଗୋରୁ ଠେଇ ଆମକୁ କ'ଣ ମିଳିବ? କ'ଣ ଚାଟି ହବ ମୋ ନାତି ଟୋକା? କାଳିଟା ହଉ, ଡିମାଣ୍ଡ ତ ମିଳିବ। ଯାଏ ଯାଏ, ଏ ଟୋକଳିକି କୁହେ। ଏ ଟୋକଳିକି ନ କହିଲେ, ନ ସୁଧରେଇଲେ ଇଏ ବାହାରିବନି ତା ପୁଅ ପାଇଁ ବାହାଘର ପ୍ରସ୍ତାବ ଦେଖିବା ପାଇଁ। ଯାଇକି ତାକୁ କହିବାକୁ ପଡ଼ିବ।
ଆଉ ବେଙ୍ଗୁଲି, କୋଉ ଭାବନାରେ ପଳେଇଗଲୁ ବା? ଠିକଣା ନବୁଟି?
ହଁ, ନେବିନି? କି କଥା କହୁଛୁ? ଦେ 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 ଦେ, ଠିକଣା ପତ୍ରଟା ଦେ ତାକୁ, ଘରର ଠିକଣା ପତ୍ର କହ। କାଲି ସୁଦ୍ଧା ତା ପ୍ରସ୍ତାବ ନେଇକି ତା ଘରକୁ ଯାଇକି ପହଞ୍ଚିଯିବିନି।
ତୁ ଭାଇନା କ'ଣ କହୁଛୁ, ତୋ ବୋହୂ ରାଜି ହେବନି?
ହେ ହେ, ଟୋକଳି କଥା କ'ଣ ମିଳିବ? ଯାହା କହିବି ମୁଁ କହିବି ନା। ଆଉ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ମୋ ନାତି ଟୋକା ସାଥିରେ ମୁଁ କୋଉଠି ବାହା କରିବି, କ'ଣ କରିବି, ସେ ଦାୟିତ୍ୱ ମୋର। ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ଟୋକଳିକି ତାକୁ କାହିଁ ପଚାରିଯିବି? ସେ କୋଉ ବିଆଇ ନାଟ ସାହି ଘରର ଛୁଆଟା କି ତାକୁ ପଚାରିବି? ସେ ବି ମୁଁ ବଞ୍ଚିଥାଉ ଥାଉ। ନିଷ୍ପତ୍ତି ମୁଁ ନେବି। ତୁ ଖାଲି ମୋତେ ଠିକଣା ପତ୍ର ଦେ ଦେ, ମୁଁ କାଲି ସୁଦ୍ଧା ଯାଇକି ପହଞ୍ଚୁଛି ତାଙ୍କ ଘରଟେ। ଦେ। ହଉ ହେଲା। ଆଉ କାହିଁକି? ଆମେ ତ ପୁଅ ଘର ବାଲା ନା, ଆମର କ'ଣ ଦରକାର ସେଠିକି ଯିବା? ହେଲା, ପ୍ରସ୍ତାବ ଆଇଛି, ପ୍ରସ୍ତାବ ମିଳିବନି ବି ତ ପୁଅ ପାଇଁ ଏଇଭଳିଆ, ବୁଝିଲୁ? କୁହନି, ମୋ ପୁଅ ପାଇଁ କେତେ କେତେ ପ୍ରସ୍ତାବ ମିଳିଯିବ। ଆଉ ସେମିତିରେ ବି ତା ବୟସ ଏବେ କ'ଣ କି? ଏଁ, ଏମିତି ମୁଁ ଅସ୍ତବ୍ୟସ୍ତ ହେଇପଡ଼ିବି ମୋ ପୁଅକୁ ବାହା ଦେବା ପାଇଁ? ଠିଆ ହେଇଥିବୁ କିରେ ଖୁଣ୍ଟ ଭଳିଆ? ଆଉ ବୁଝଉନୁ ତୋ ମାଇକିନାକୁ? ଏଁ, ସିଏ କ'ଣ ବୁଝିବେ ମ? ଝିଅ ଘର ବାଲା ଆସିବେ ଆମ ପୁଅ ଘରକୁ ପ୍ରସ୍ତାବ ନେଇକି, ଆମର କୁଆଡ଼େ ଯିବା ଦରକାର ନାହିଁ। ଆରେ ଟୋକଳି, ବୁଝୁନୁ ବୁଝୁନୁ ତୁ। ସେ ସିନା ଝିଅ ଘର ବାଲା, ହେଲେ କେତେ ଧନୀ ଘର ଲୋକ ହେଟା ତୁ ଜାଣିନୁ। ଏଁ, ଝିଅ ଘର ବାଲା ଧନୀ ଅଛନ୍ତି, ଏମିତି କଥା ଆଦି ତାହେଲେ ଯିବାକୁ ପଡ଼ିବ ମୋ ମାଇକିନାକୁ ଦେଖିବା ପାଇଁ। ସେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ମୋ ପୁଅକୁ ପ୍ରସ୍ତାବ ଅଭାବ ପଡ଼ିବନି, ବୁଝିଲ? ଆମର କୁଆଡ଼େ ଯିବା ଦରକାର ନାହିଁ। ମରୁଛୁ ଟୋକା ଠିଆ ହେଇକି, ତୋ ମାଇକିନାକୁ ବୁଝଉନୁ ରେ, ବୁଝଉନୁ ତୋ ମାଇକିନାକୁ। ଏକ ଚିଠି କରିକି ଠିଆ ହେଇକି ରହିଛି ଖକୁଡ଼ି ଭଳିଆ। କହ ତାକୁ, ଧନୀ ଘର ପ୍ରସ୍ତାବ ଏତେ ସହଜରେ ମିଳେନି। ଏ ତ ଭାଗ୍ୟ ଭଲକୁ ସେ ମତେ ବୁଦ୍ଧିଆ କହିକି ଗଲା। କହୁନୁ ତୋ ମାଇକିନାକୁ। ବୋଉ, ମୁଁ କହୁଥିଲି, ଜେଜେମା କହୁଛି ଯଦି ଏତେ କରିକି ଚାଲୁନୁ ନା, ଝିଅକୁ ଟିକେ ଦେଖିଦେବା। ପୋଡ଼ା ମୁଆଁ ମରୁଛୁ, ଏମିତି ବାହା ହବ ବୋଲିକା ହାଁ ହାଁ ହଉଛୁ, ଟୋକି ଦେଖିବା ପାଇଁ ଗୋଡ଼ ଫଡ଼ିଆ ଲମ୍ବେଇଛୁ। ତ ବୟସ ହେଇଛି ନା, ବୟସ ହେଇଛି ନା ବାହା ହେବା ପାଇଁ? ହାଁ, ବୁଢ଼ୀ ଯେମିତି କହୁଛି, ଟୋକା ଖଣ୍ଡକ ସେଇଭଳିଆ ମରୁଛି। ବୟସ ହେଇନି ଆଉ କୋଉ ଭଳିଆ ବୟସ ହେଇଥିଲା ବା ବାହା କରେଇଥାନ୍ତୁ? ଭଲ କଥା କହୁଛୁ। ଯାଇକି ଟିକେ ଦେଖୁନୁ ଆଗେ, ମନକୁ ନ ଗଲେ ତାପରେ କହିବୁନି। ତମେ ତ ଚୁପ୍ ରୁହ, ତମ ଗୁଣ ମୁଁ ଜାଣିନି। କାହା ସାଥିରେ ବୋଲି କାହା ସାଥିରେ ନେଇକି ମୋ ପୁଅକୁ ଛନ୍ଦିଦେବ, ଫୁଟାଣି ମାରି କଥା କୁହାଉଛି। କାହା ସାଥିରେ ବୋଲି କାହା ସାଥିରେ କ'ଣ ଛନ୍ଦିବି ମ? ଆବା କହୁଛି, ତୁ ନିଜେ ଯାଇକି ଦେଖିବୁ। ମୁଁ କ'ଣ ତମମାନଙ୍କୁ ନ ପଚାରିକି ହଁ ମାରି ଦଉଛି କି? ଆଉ ସେମିତିରେ ବି ମୋ ପସନ୍ଦ ଏତେ ଖରାପ ନୁହଁ ଯେତିକି ତୁ ଭାବି ଦଉଛୁ। ସେ ତ ଦେଖିକି ଜଣା ପଡୁଛି। ଆରେ, ମୋ ପୁଅକୁ ଦେଖିକି କହୁଛୁ କିଲୋ? କହିବାକୁ କ'ଣ ଚାହୁଁଛୁ? ନା ନା, କହିବାକୁ କ'ଣ ଚାହୁଁଛୁ? ମୋ ପୁଅ କ'ଣ ଏତେ ଖରାପ ଥିଲା? ଭଲ ବି କହୁଥିଲେ କି? ମିଛ ସତ ଆମ ଘରେ କହିକି ମୋ ବାପା ବୋଉ ମୁଣ୍ଡକୁ ଏମିତି ଖରାପ କଲେ, ମୋ ବାପା ବୋଉ ବାଧ୍ୟ ହେଇକି ଆଙ୍କ ସାଥେ ବାହା ଦେଇଦେଲେ। କହିଲେ ରାଜରାଣୀ ଭଳିଆ ସୁଖରେ ରହିବୁ। ଏଠି ଆସିକି ଦେଖିଲା ବେଳକୁ ଗାଈ ଗୋରୁ ଭଳିଆ ଖଟଣି ଖଟୁଛି, ଦିନ ନାହିଁ କି ରାତି ନାହିଁ। ସେଇଥିରେ ପୁଣି କୁହାଉଥିଲା ନା ରାଜରାଣୀ ସୁଖ କରିବି। ଏଇ ରାଜରାଣୀ ସୁଖ କରୁଛି ମୁଁ? ହେଁ, ଖଟି ଖଟି ମୋ ଅଣ୍ଟା ପିଠି ଦରଜ ହେଇଯାଉଛି। ସେଇଥିରେ ପୁଣି ମୋ ପୁଅକୁ ବାହା ଦେବେ। ତମ ବୁଦ୍ଧି ଆଉ ମତେ ଯିବାର ନାହିଁ। ମୋ ପୁଅକୁ ଯୋଉଠି ନାହିଁ ସେଇଠି ଛନ୍ଦି ଦେବି ନା କ'ଣ ମ? ଆଲୋ ଆଲୋ ଟୋକଳି, ଥରେ ଯାଇକି ତୁ ନହେଲେ ନିଜେ ଦେଖେ, ମନକୁ ନ ଗଲେ ମତେ କହିବୁନି।
ଆରେ ଶୁଭୁଛି, ଥରଟେ ବୋଉ କଥା ମାନିକି ଚାଲୁନ, ନିଜେ ଦେଖିଲେ ଜାଣିପାରିବନି।
ନିଜେ ବା ତମକୁ ଦେଖିଥିଲି, ଜାଣିପାରିଲି କି? କାହିଁ ସେମିତି ହଉଛୁ ପିଲା? ଆରେ, ମୋ ପୁଅ ପାଇଁ ସିନା ମିଛ ସତ କହିକି ତୋ ପାଖରେ ଛନ୍ଦିଦେଲି, ମୋ ନାତି ଟୋକାଟା ପାଇଁ ସେମିତି କାହିଁ କରିବା? ମୁଁ ବା ସେଇଥିପାଇଁ କହୁଛି, ଆମେ ସମସ୍ତେ ମିଶିକି ଯିବା ଝିଅ ଘର ବାଲା ଘରକୁ। ଚାଲୁନୁ ଆଗେ, ଯାଇକି ଦେଖିଲେ ତାପରେ ପଛେ କଥା ହେଲେ ଜଣା ପଡ଼ିଯିବନି? କହିଦଉଛି ଆଗୁଆ, ଯଦି ମୋ ମନକୁ ନ ଗଲା ନା, ତାହେଲେ ମୋ ପୁଅକୁ ଜମାରୁ ବାହା ଦେବିନି। ମନକୁ ତ ଯିବ, ଆଉ ଯିବନି କେମିତି ବା? ଠିକ ଯିବ। ଯେତେବେଳେ ଟୋକଳି ଜାଣିବ ତାଙ୍କର ଧନୀ ଘର ଲୋକ ବୋଲିକା, ଆଖିରେ ଦେଖିଲେ ଠିକ କହିବ ମୋ ପୁଅକୁ ସେ କାଳି ହଉ ମାଳି ହଉ ତାକୁ ଛନ୍ଦି ଦିଏ। ଆଲୋ ଆଲୋ ଟୋକଳି, ଏ ବହୁତ ବଡ଼ ଲୋକିଆ ଅଛନ୍ତି ନାଇଁ? ହୁଁ, ବଡ଼ ଟିଭି, ବଡ଼ ଫ୍ରିଜ ସବୁ ତ ଘରେ ପୂରେଇକି ରଖିଛନ୍ତି। ଦେଖିକି ତ ଲାଗୁଛି ବଡ଼ ଲୋକିଆ ବୋଲିକା। ଦେଖାଯାଉ ତାଙ୍କ ଝିଅ କେମିତିକା। ସେ ଯାଉ, ଡିମାଣ୍ଡ ତ ଆମକୁ ଦେବେ ନା। ହୁଁ, ଏତେ ରାଜକୁମାର ଭଳିଆ ଜୋଇଁ ପୁଅଟେ ପାଇବେ, ଡିମାଣ୍ଡ ଦେବେନି ଆଉ ଯିବେ କୁଆଡ଼େ ବା? ସେ ଘରେ ଏତେ ଜିନିଷ ପୂରେଇକି ରଖିଛନ୍ତି ମାନେ କେ ଲାଗୁଛି ମୋର ଲଟେରୀ ଲାଗିଯିବ। ଏ ଏ ଏ, ମୁଁ କେବେ ଭାବିନଥିଲି ରେ ମୋ ଭଳିଆ କୁଳାଙ୍ଗାର ଟୋକା ପାଇଁ ଏତେ ଭଲ ପାତ୍ର ମିଳିଯିବ ବୋଲିକା। ଏବେ ତ ମୋ ବୋପା ଆଉ ଦିନେ ବି କହିପାରିବନି ମୁଁ କୁଳାଙ୍ଗାର ବୋଲିକା। ଇ ଇ ଇ ମାଇକିନା ପଇସାରେ ଏସ କରିବି। ଥରଟେ ଖାଲି ଏ ଝିଅ ସାଥିରେ ମୋ ବାହାଘର ହେଇଯାଉ, ତାପରେ ତ ପୁରା ମାଲାମାଲ। ଆଉ ମୋ ବୋପା କ'ଣ, ମୋ ବୋପାର ବୋପା ଆସିଲେ ବି ମୋ ଆଗରେ ମତେ ଦେଖେଇ ଶିଖେଇ କହିପାରିବନି ଯେ ତୋ ରୋଜଗାର ନାହିଁ ବୋଲିକା। ଖାଲି ଥରଟେ ଏଇ ଝିଅକୁ ମୁଁ ବାହାଇଯାଏ। ଥରେ ଖାଲି ମାଲା ମାଲା ହେଇଗଲା ପରେ ତାପରେ ଅଏସ ହିଁ ଅଏସ। ହେଇବା ହେଇବା, ସମୁଦୁଣୀ ବାହାରିକି ଆଇଲେଣି। କଣ ମା, ଝିଅ ନବା ଦଉନୁ, ସମୁଦୁଣୀ ବନେଇ ସାରିଲଣି। ମଲା, ବ୍ୟସ୍ତ କାହିଁ ହଉଛ ବା? ହେଇନି ହେଇଯିବନି କି? ହବା ନା ହବା ମୁଁ ପରେ ଦେଖିବି। ତମ ମାନଙ୍କୁ କିଏ କହିଲା ବା ଉପରେ ବସିବା ପାଇଁ? ତଳକୁ ଗଲା, ତଳକୁ ଗଲା। ଆମେ ବା ଝିଅ ଦେଖିବାକୁ ଆଇଛୁ, ଆମକୁ ତଳକୁ କଣ ଓହ୍ଲେଇ ଦେଲେ? ହେ ଟୋକା, କଣ କହିବାକୁ ପଡିବ ଅଲଗା? ଆରେ ଓହ୍ଲାଉନୁ ରେ ତଳକୁ। ତମକୁ ଆମ ଘର ଠିକଣା କିଏ ଦେଲା ବା? କିଏ ଦେଲା? ସେ ଯୋଉ ବୁଧିଆ ଅଛି, ସେ କହିଲା ଆମକୁ। ଏଇ ଯୋଉ ବୁଧିଆ ହେଟା ସୁଦୁ ସୁଦୁ ଗ୍ୟାସ ମରା ଲୋକ। ଆର ତାର ସେଇଭଳିଆ ଲୋକ ପଠେଇଥିଲା ଯେ ମୋ କଥା ଶୁଣିକି ଡିଆ ମାରିକି ପଳେଇଗଲେ। ଏଥର କାହାକୁ ବୋଲି କାହାକୁ ଆଣିକି ବସେଇକି ମୁଁ ଏଠି ଖାଇବା ପତ୍ର ଆଣିକି ଦେବି, ତମେ ଗେମ୍ଫା ମାରି ଦେଇକି ତାପରେ ମୋ ମୁହଁରେ ମନା କରିଦେଇକି ଚାଲିଯିବ ନାଇଁ? ମତେ ଏଇଠି ଶସ୍ତା ପଡିଛି ଆଉ ଖାଲି ସିଙ୍ଗଡ଼ା, ବରା, ଆଳୁ ଚପ ଆଣିକି ତମ ଆଗରେ ହା ବୁଡେଇ ଦେବି, ତମେ ମାନେ ଗେମ୍ଫା ମାରି ଦେଇକି ତାପରେ ମୋ ମୁହଁରେ ମନା କରିଦେଇକି ମୁତି ଦେଇକି ଚାଲିଯିବ ଆଉ ନାଇଁ? ଆଗେ ପ୍ରସ୍ତାବ ଠିକ ହବ, ତାପରେ ଯାଇ ଯୋଉ କଥା। ଆମେ କଣ ମନା କରୁଛୁ? ଆମେ ବା ସେଇ ପ୍ରସ୍ତାବ ଠିକ କରିବା ପାଇଁ ଆଇଛୁ। ଆମେ ନହେଲେ ଆମ ପୁଅ ଧରିକି ଯାଇଥାନ୍ତୁ। ହେଇପାରିବନି, ହେଇପାରିବନି। ଆଗେ ମୋ ଝିଅକୁ ଦେଖିବା, କଥା ପକ୍କା କରିବ, ତାପରେ ଯାଇ ଯୋଉ କଥା। ନହେଲେ ମୁଁ କୁଣିଆ ଚର୍ଚ୍ଚା ବି କରିବିନି ଜମାରୁ। ଏଇଠି ତଳେ ବସ, ତଳେ ବସ। ହଁ, ତାପରେ ସିଂହାସନ ଦେଖିକି ଯାଇକି ବସି ପଡିଲେ। ହଁ, ଆମେ ତଳେ କାହିଁ ବସିବା? ଆମେ ବା ପୁଅ ଘର ବାଲା। ତମେ ଆମର କୁଣିଆ ଚର୍ଚ୍ଚା କରିବନି? ଏଇ କୁଣିଆ ଚର୍ଚ୍ଚା କରି କରିକା ମୋର ସବୁ ଗିଳି ପିଟିକି ଖାଇ ଦେଇକି ମୋ ଅନ୍ନ ଧ୍ୱଂସ କରିକି ଚାଲି ଯାଇଛନ୍ତି ମୋ ମୁହଁରେ ମୁତି ଦେଇକି। ଆଉ ଯିବି ସେଇଆ କରିବାକୁ? ମୋ ଦୁଃଖ ଯାଉନଥିଲା। ତଳେ ବସ। ଯେତେ ପର୍ଯ୍ୟନ୍ତ ପ୍ରସ୍ତାବ ଠିକ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ତମକୁ ସିଂହାସନ ଉପରେ ବସାଇ ପାରିବିନି ମୋ ଘର ଭିତରେ, ବୁଝିଲ? ତମେ ଏଇ ପ୍ରସ୍ତାବ ଦେଖେଇବା ପାଇଁ ଆଣିଥିଲ ଆମକୁ? ହଁ, ଏମିତି ବେଜତି କରିବା ପାଇଁ? ତମ ଘରକୁ ଚାଲ। ମାନେ ମୁଁ କଣ ଜାଣିଥିଲି କିଲୋ ଇଏ ଏଇଭଳିଆ ଆମକୁ ତଳେ ବସେଇବ ବୋଲି? କଣ ପୁଟୁରୁ ପୁଟୁରୁ ହଉଛ ମା? ପାଇଲି ବା ତଳେ ବସିବା ପାଇଁ। ତଳେ ବସ, ଏଡେ ତଳେ ବସ। ପ୍ରସ୍ତାବ ଠିକ ହେଲା ପରେ ତାପରେ ମୁଁ ମୋ ଖଟ ସିଂହାସନ ଉପରେ ବସିବାକୁ ଦେବି, ନହେଲେ ବସେଇ ଦେବିନି। ତୁ ଆବो ମା ଜଇଁ ପୁଅ। ଆଜ୍ଞା, ମୁଁ ହେବି ଜଇଁ ପୁଅ। ତାହେଲେ ଆଗେ ଝିଅ ଦେଖି ସାରବା। ହଁ କହୁଛୁ କି ନା କହୁଛୁ କିଏ ଜାଣିଲା? ଜଇଁ ପୁଅ କହିକି ସିଂହାସନ ଉପରେ ବସେଇଦେବି, ମୋ ଦୁଃଖ ଯାଉନଥିଲା। ତଳେ ବସ ତୋ ବୋପା ମା ସାଥିରେ।